ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭଗ୍ନାଂଶ ଗୁଡ଼ିକ ମଧ୍ୟରେ କିପରି ଆମେ ସହଜରେ ବଡ଼ ଓ ସାନ ଚିହ୍ନଟୀକରଣ କରିପାରିବା, ସେଥିପାଇଁ ମୁଁ କେତେ ଗୁଡ଼ିଏ ଟ୍ରିକ୍ ତୁମ ପାଇଁ ଏ ଭିଡ଼ିଓରେ ଆଣିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ସେ କହିଲା, ହର ସମାନ ଥାଇ ଆମେ କେମିତି ସାନ ବଡ଼ ବାହାର କରିବା। ମନେ ରଖ, ଭଗ୍ନାଂଶ ଗୁଡ଼ିକର ହର ସମାନ ଥିବ, ଯାହାର ଲବ ବଡ଼ ଥିବ ସେ ଭଗ୍ନାଂଶଟି ବଡ଼ ହେବ। ମନେକର 3 ବିଭକ୍ତ 5, 8 ବିଭକ୍ତ 5, 10 ବିଭକ୍ତ 5, 4 ବିଭକ୍ତ 5, ଏସବୁ ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟା ସବୁଠୁ ବଡ଼ ହେବ ଆମେ ଦେଖିଦେବା। ଫାଷ୍ଟ ହର ସମାନ ଅଛି, ତାହେଲେ ଯେ ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼। 10 ବଡ଼, ତେଣୁ 10 ବିଭକ୍ତ 5 ହେଇଯିବ ବଡ଼। ତାହେଲେ ବଡ଼ ଭଗ୍ନାଂଶଟି କେଉଁଟା ହେଲା ନା 10 ବିଭକ୍ତ 5। ସାନ ସବୁଠୁ କେଉଁଟା ନା 3 ହେଉଛି ସବୁଠୁ ସାନ, ତେଣୁ 3 ବିଭକ୍ତ 5 ହେଇଯିବ ସବୁଠୁ ସାନ। ସେମିତି ଲବ ସମାନ ଥାଇ, ଲବ ସମାନ ଥାଇ ମାନେ କ'ଣ ନା ଯେଉଁ କେତେ ଗୁଡ଼ିଏ ଭଗ୍ନାଂଶ ଦେଇଥିବ, ଯାହାର ଲବ ସମାନ ଥାଇ ହର ସାନ ସେ ଭଗ୍ନାଂଶଟି ବଡ଼, ଆଉ ଯେଉଁ ଭଗ୍ନାଂଶର ଲବ ସମାନ ଥାଇ ହରଟି ବଡ଼ ସେ ଭଗ୍ନାଂଶଟି ସାନ, ଆଉ ହରଟି ସାନ ହେଲେ ସେ ଭଗ୍ନାଂଶଟି ବଡ଼ ହେଇଯିବ। ଦେଖ, ମୁଁ କହୁଛି, ସେ କହିଲା 2 ବିଭକ୍ତ 5, 2 ବିଭକ୍ତ 7, 2 ବିଭକ୍ତ 9, 2 ବିଭକ୍ତ 15। ଲବ ସମସ୍ତଙ୍କର କ'ଣ ଅଛି? ସମାନ ଅଛି। ହର ଯାହାର ସାନ ସବୁଠୁ, କାହାର ସବୁଠୁ ହରଟା ସାନ? 5। ତେଣୁ ଏଇ ଭଗ୍ନାଂଶଟି ହେଇଯିବ ବଡ଼, ହେଲା 2 ବିଭକ୍ତ 5। ସାନ କେଉଁଟା ହେବ ନା କାହାର ଲବ ସବୁଠୁ ସାନ ବଡ଼ ଅଛି? ଦେଖ, ଏ ସରି, ହର କାହାର ସବୁଠୁ ବଡ଼ ଅଛି ନା 15। ଏଇ 2 ବିଭକ୍ତ 15 ହେଇଯିବ କ'ଣ ନା ସବୁଠୁ ସାନ ହର। ଏଇ ଭଗ୍ନାଂଶର ବିପରୀତ ହେଇଗଲା ଏଇ ଭଗ୍ନାଂଶ। ମୁଁ ଆଉ ଥରେ କହିଦେଉଛି, ସମାନ ହର ଥାଇ ଯେଉଁ ଭଗ୍ନାଂଶର ଲବ ବଡ଼ ସେ ଭଗ୍ନାଂଶଟି ବଡ଼, ଯେଉଁ ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନ ସେ ଭଗ୍ନାଂଶଟି ବଡ଼, ଆଉ ହର ସାନ ବଡ଼ ହେଲେ ସେ ଭଗ୍ନାଂଶଟି ସାନ। ଆମେ ସମହର କରିକି କେମିତି ସାନ ବଡ଼ ବାଛିବା ଦେଖ। ମନେକର ସେ କହିଲା 3 ବିଭକ୍ତ 5 ଗୋଟେ ଭଗ୍ନାଂଶ ନେଲି, ଆଉ ଗୋଟେ ନେଇଗଲି କେତେ ନା 2 ବିଭକ୍ତ 8 ମନେକର ନେଲି। ସେ କହୁଛି ସମାନ ହର କରିବା। ଏଠି କ'ଣ ହର ସମାନ ଅଛି କି ନାହିଁ? ଆମେ କିନ୍ତୁ କରିବା। ହରରେ କେତେ ଅଛି? 5 ଅଛି। ଆଉ ଏଠି କେତେ ଅଛି? 8 ଅଛି। ତାହେଲେ ଆମେ କେମିତି ସମାନ ହର କରିବା? ମନେ ରଖ, ଏଠି ମାନେ ମୁଁ ଦୁଇଟା କଥା କହୁଛି, 5 ଆଉ 8ର ଲସାଗୁ ନେଇଯିବ। ଯଦି 5 8, ଏଠି ଯେହେତୁ ଦୁଇଟା ସଂଖ୍ୟା ଅଛି, ଆମେ ଏତେ କଷ୍ଟ କରିବାନି। କ'ଣ କରିବା ନା ଏମିତି ଗୋଟେ ସଂଖ୍ୟା ଭାବ ଯେଉଁ ସଂଖ୍ୟାଟା ପାଞ୍ଚକ ପଣିକିଆରେ ଅଛି, ଆଠକ ପଣିକିଆରେ ବି ଅଛି। ସେମିତି ସଂଖ୍ୟାଟା ଭାବ। ପାଞ୍ଚକ ପଣିକିଆରେ 10 ଥିଲାବେଳେ ଆଠକ ପଣିକିଆରେ 10 ନାହିଁ। ତାହେଲେ ପାଞ୍ଚକ ପଣିକିଆରେ ସେମିତି 15 ଥିଲାବେଳେ ଆଠକ ପଣିକିଆରେ ନାହିଁ। ତାହେଲେ କେତେ କେଉଁ ସଂଖ୍ୟାଟା ଅଛି? 5 ଅଷ୍ଟା 40। 40 ପାଞ୍ଚକ ପଣିକିଆରେ ରହିଲା ବେଳକୁ ଆଠକ ପଣିକିଆରେ ବି 40 ଅଛି। ତାହେଲେ ଆମର ଲକ୍ଷ୍ୟ ହେଇଗଲା 40କି ଆମେ କ'ଣ କରିବା ନା ହର କରିବା। ତାହେଲେ 3 ବିଭକ୍ତ 5 ଅଛି ନା, ତାକୁ ଆମେ 40 କେମିତି କରିବା ନା 8 ଗୁଣିଦେବା। ଯେହେତୁ ହରକୁ 8ରେ ଗୁଣିଲେ ଲବକୁ ମଧ୍ୟ 8ରେ ଗୁଣିବା। 8 ତିରିକି 24 ବିଭକ୍ତ 8 ପଞ୍ଚା 40। ସେମିତି 2 ବିଭକ୍ତ 8ଟା କ'ଣ ହେଇଯିବ ନା 2 ବିଭକ୍ତ 8 ହେଲେ ତାକୁ ମଧ୍ୟ ସେମିତି 40 କରିବା ନା, 8 ପଞ୍ଚା 40, ଏଠି ସେମିତି 5। ତାହେଲେ କେତେ ହେଇଗଲା ନା 2 ପଞ୍ଚା 10 ବିଭକ୍ତ 8 ପଞ୍ଚା 40। ଆମେ ଏବେ ସମାନ ହର କରିଦେଲେ, ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ଲବ କାହାର ବଡ଼ ନା 24। ତାହେଲେ ଏଠି ବଡ଼ କେତେ ହେଇଯିବ? 24 ବିଭକ୍ତ 10। ଆମେ କେଉଁ ମୂଳ ଭଗ୍ନାଂଶଟାକୁ ନେଇଛେ ନା 3 ବିଭକ୍ତ 5କୁ। ତାହେଲେ ବଡ଼ ହେଇଯିବ 3 ବିଭକ୍ତ 5, ସାନ ହେଇଯିବ 2 ବିଭକ୍ତ 8। ମୁଁ ଯେଉଁ ତୁମକୁ କହିଲି 5 8ର ଲସାଗୁ ନେବ, ନହେଲେ ଭାବିଦେବ କେଉଁ ସଂଖ୍ୟାଟା ସେ ଲସାଗୁ, ଏକା କଥା, 40ଟା ସେ 5 8ର ଲସାଗୁ। ଯେ ମୁଁ ଲସାଗୁ କେମିତି ବାହାର କରାଯାଏ ତୁମକୁ ନ ଶିଖେଇକି ଗୋଟେ ଅଲଗା ସହଜ ଇଏରେ କହିଦେଲି ଯେ ଦୁଇଟା ଯାକ ସଂଖ୍ୟା ପଣିକିଆରେ 5 ଆଉ 8 ଏଇ ଦୁଇଟା ଯାକ ସଂଖ୍ୟାର ଏମିତି ଗୋଟେ ସଂଖ୍ୟା ନେବା ଯେଉଁଟାକି ପାଞ୍ଚକ ପଣିକିଆରେ ଥିବ ଆଉ ଆଠକ ପଣିକିଆରେ ଥିବ। 40 ସେ ଅନୁସାରେ ସିନା ବାହାର କରିଦେଲେ। ଯଦି ମନେକର ଥାନ୍ତା 3 ବିଭକ୍ତ 18, 2 ବିଭକ୍ତ 45, ତାହେଲେ ଆମେ କ'ଣ 45 ଏମିତି ଗୋଟେ ସଂଖ୍ୟା ଭାବିଥାନ୍ତେ, କେଉଁଟା 18କ ପଣିକିଆରେ ଅଛି, କେଉଁଟା 45କ ପଣିକିଆରେ ଅଛି ଭାବିଲା ବେଳକୁ ହେଇଥାନ୍ତା। ଆମେ କ'ଣ କରିଥାନ୍ତେ କି ଆଉ ଗୋଟେ ସଂଖ୍ୟା ସେମିତି ଦେଇଥାନ୍ତା। ତାହେଲେ ତାର ଲସାଗୁ ଆମେ କେମିତି ବାହାର କରିବା? ଦେଖ, 18 45 ଲସାଗୁ କେମିତି ବାହାର କରିବା? ଫାଷ୍ଟ ଦେଖିବ, ଆମର ଦୁଇକ ପଣିକିଆ ଆସୁଛି।
ଦେଖିବ, ଏଇ ଯେଉଁ ଦୁଇଟା ହାକ ସଂଖ୍ୟା ଆମେ ନେଇଛେ, ଏଇ ଦୁଇଟା ହାକ ସଂଖ୍ୟା 2 ଦ୍ୱାରା ଛିଡ଼ୁଛି କି ବା 2 ପଣିକିଆରେ ଅଛି କି? 18 ଥିଲା ବେଳକୁ 45 ନାହିଁ, ତେଣୁ 2 ଯିବନି। ଆମେ ଏମିତି ସଂଖ୍ୟା ନେବା ଯେଉଁଟା 18 ଆଉ 45 ଦୁଇଟା ହାକ ଛିଡ଼ୁଥିବ, 2 ଯିବନି। 3 ପଣିକିଆ ନେବା ହେବ। 3 ଷୋହକ 18, 3 କେ 3, 1 4, 5 15, 3 5 15 ତିରିକି 45 ହେଲା। ତାପରେ ଆମେ କ'ଣ କଲେ? ପୁଣି 3, ଏଇଟା 2ରେ ଯିବନି ନା, ପୁଣି 3ରେ ଯିବ। 3 ଦୁଗୁଣେ 6, 3 ପଞ୍ଚା 15। ଲକ୍ଷ୍ୟ କର, ଆଉ 2 5 କେଉଁ ସଂଖ୍ୟାରେ ଯାଉଛି କି? ଯାଉନି। ତେଣୁ ଆମେ କ'ଣ କରିବା? ଲସାଗୁ ବାହାର କରିବା। ଲ ସା ଗୁ କେତେ ହେଇଯିବ ନା 3 ଗୁଣନ 3 ଗୁଣନ 2 ଗୁଣନ 5 କେତେ ହେଇଗଲା? 3 ତିରିକି 9, 9 ଦୁଗୁଣେ କେତେ? 18। 18 ପଞ୍ଚା କେତେ? 18 ପଞ୍ଚା 90। ତାହେଲେ ଆମେ ଲସାଗୁ ଆମର କେତେ ବାହାରିଲା? 90। ତାହେଲେ ଆମେ ହରକୁ 90 କରିବା। ସେମିତି 3 ବିଭକ୍ତ 18 ହେଲେ 18କୁ କେତେରେ ଗୁଣିଲେ 90? ପଞ୍ଚା। ଏଇଟା ସେମିତି 5, 5 ତିରିକି 15 ବିଭକ୍ତ 90। ଠିକ୍ ସେମିତି କରିବ। ଆଉ 2 ବିଭକ୍ତ 45କି ସେମିତି 90 ଦୁଗୁଣେ, ଏଇଟାକୁ ସେମିତି 90 ଦୁଗୁଣେ ହେଲେ 2 ଦୁଗୁଣେ 4 ବିଭକ୍ତ 45 ଦୁଗୁଣେ 90। ସେମିତି ଆ ଭିତରୁ ବଡ଼ ହେବ, ଯେହେତୁ ଲବ ବଡ଼ 15, ତେଣୁ ଏ ଭଗ୍ନାଂଶଟି ମୂଳ 3 ବିଭକ୍ତ 18 ହେଇଯିବ ବଡ଼। ତାପରେ 2 ବିଭକ୍ତ 45 ହେଇଯିବ ସାନ। ମୁଁ ଗସାଗୁ କେମିତି ବାହାରିବ, ଲସାଗୁ କେମିତି ବାହାରିବ, ପୁରା ସହଜ ଉପାୟରେ ଗୋଟେ ଭିଡ଼ିଓ ଆଗକୁ କରିବି। ଦେଖ, ମୁଁ ଗୋଟେ ସହଜ ଟ୍ରିକ୍ ପୁରା ଆପ୍ଲାଏ କରୁଛି। କେମିତି? ମନେକର ସେ କହିଲା 3 ବିଭକ୍ତ 4, 5 ବିଭକ୍ତ 7। ଆକୁ ଆମେ କ'ଣ କରିବା ନା ଆ ଭିତରୁ ବଡ଼ ସାନ କିଏ ବାହାର କରିବା। ଲକ୍ଷ୍ୟ କର, ତୁମେ ଆଉ ଲସାଗୁ ନ ନେଇକି ବି ସିଧା ବାହାର କରିବ। କେମିତି ନା ଯେ ଆମେ ସାଧାରଣତଃ ବଜ୍ର ଗୁଣନ ତୁମେ ଜାଣିଛ। କେମିତି ନା ଏ ଲବକୁ ହର, ଏ ଲବକୁ ଏ ହର ଆମେ ଜାଣିଛେ। ଏଇଠି ଆମେ କ'ଣ କରିବା ନା କେମିତି କରିବା ଦେଖ। 7 ତିରିକି 21, ଏ ଗୁଣଫଳଟାକୁ ଆମେ କେଉଁଠି ଲେଖିବା ନା ଏ ଲବର ଉପରେ ଲେଖିବା, ହରର ତଳେ ଜମା ଲେଖିବନି, ଭୁଲ ହେଇଯିବ। 7 ତିରିକି 21, ଏଇ 3ର ଉପରେ ଲେଖିବା 21। ସେମିତି 4 ପଞ୍ଚା 20, ଏଇଠି ଲେଖିବା 20। ଲକ୍ଷ୍ୟ କର, ଆ ଭିତରୁ 21 ଆଉ 20 ଭିତରୁ ବଡ଼ କିଏ? 21। ତେଣୁ ଏଠି ବଡ଼ ହେଇଯିବ କିଏ ନା 3 ବିଭକ୍ତ 24। ସାନ ହେଇଯିବ କେତେ ନା 5 ବିଭକ୍ତ 7। ଏଇଟା କେତେ ସହଜ ମେଥଡ଼ ହେଇଗଲା। ଦେଖ, ମୁଁ ଆଉ ଗୋଟେ ଭଲସେ କରୁଛି, ପୁରା ଭଲରେ ବୁଝିଯିବ। ମନେକର ସେ ଦେଲା 7 ବିଭକ୍ତ 9, 5 ବିଭକ୍ତ କେତେ ମନେକର 11। ଏ ଭିତରେ ଏ ଦୁଇଟା ଯାକ ଭଗ୍ନାଂଶ ଭିତରେ ସବୁଠୁ ବଡ଼ କିଏ ଆଉ ସାନ କିଏ? ପୁଣି ଦେଖ, ଆମେ ସେମିତି କରିଦେବା ବଜ୍ର ଗୁଣନ ଭଳିଆ। 11 ସତା 77, ଏ ଲବ ଉପରେ ଲେଖିବା ମୁଁ କହିଥିଲି। ଏଠି ସେମିତି 9 ପଞ୍ଚା 45 ହେଲା। 77 45 ଭିତରେ ବଡ଼ କିଏ ନା 77। ତାର ଭଗ୍ନାଂଶଟା କିଏ? 7 ବିଭକ୍ତ 9। ତେଣୁ ବଡ଼ ହେଇଯିବ କେତେ ନା 7 ବିଭକ୍ତ 9, ସାନ ହେଇଯିବ କେତେ ନା 5 ବିଭକ୍ତ 11। ଦେଖ, ମୁଁ 2 ବିଭକ୍ତ 5, 3 ବିଭକ୍ତ 7, 8 ବିଭକ୍ତ 15, 10 ବିଭକ୍ତ 18, ଏ ଚାରୋଟି ଭଗ୍ନାଂଶ ନେଲି। ଆକୁ ଆମେ ସାନ ସରି ବଡ଼ରୁ ସାନ କ୍ରମରେ ସଜେଇବା। ମୁଁ ଦେଖ ହରମାନଙ୍କର ଲସାଗୁ ନେଇନି କି ୟାକୁ ସମହର ବିଶିଷ୍ଟ କରିକି ସାନ ବଡ଼ ବାହାର କରୁନି। ମୁଁ କେମିତି ଡାଇରେକ୍ଟ ମେଥଡ଼ରେ ବଡ଼ରୁ ସାନ କ୍ରମରେ ସଜାଉଛି ଦେଖ। କେମିତି କରିବା ନା ପ୍ରଥମେ ହର ଲବ ମଧ୍ୟରେ କେତେ ଗ୍ୟାପ୍ ଅଛି ଫାଷ୍ଟ ଆମେ ବାହାର କରିବା। ଦେଖ, ଏଠି କେତେ ଗ୍ୟାପ୍ ଆସିବ? 3। ଏଠି କେତେ ଗ୍ୟାପ୍ ଆସୁଛି? 4। ଏଠି କେତେ ଗ୍ୟାପ୍ ଆସୁଛି? 7। ଏଠି କେତେ ଆସୁଛି ନା 8 ଆସୁଛି। ନଜର କରୁଥାଅ, 3 ଆସିଲା ଏଠି ଗ୍ୟାପ୍, ଏଠି 4, ଏଠି 7, ଏଠି 8। ତାପରେ ଆମେ କ'ଣ କରିବା ନା ଲବକୁ ଗ୍ୟାପ୍ ଦ୍ୱାରା ହରଣ କରିବା। କେମିତି ନା ଯେଉଁ ଗ୍ୟାପ୍ ଆମର 3 ଆସିଲା, 3 ଦ୍ୱାରା ଏଠି କ'ଣ ଲବକୁ ଆମେ ହରଣ କରିବା। 3 ହେଇଯିବ ଭାଜକ, ଲବ ଏଠି କେତେ ଅଛି? 2। ତାହେଲେ ଆମର କେତେ 2ଟା ଭାଜ୍ୟ ହେଇଗଲା। ଏଠି ଦେଖ, ଭାଜ୍ୟଟା ଭାଜକ ଠାରୁ ସାନ ହେଉଛି, ତେଣୁ ଆମେ କ'ଣ କରିବା ନା ଦଶମିକ ବିନ୍ଦୁଟିଏ ଦେଇ ଡାହାଣ ପଟେ ଶୂନଟେ ଦେଇଦେବା। 20 ହେଇଗଲା। ତାହେଲେ କେତେ ହେଇଗଲା ନା 3 ଷୋହକ 18। ପୁଣି କେତେ ଆସୁଛି ନା 2 ଓହ୍ଲାଉଛି। ପୁଣି ଆଉ ଦଶମିକ ଚିହ୍ନ ଦେଇକି ଏଠି ତ ଆମେ ଆଉ ଶୂନ ଦେବନି, ଦଶମିକ ଚିହ୍ନ ଯେହେତୁ ପ୍ରଥମରୁ ଦିଆଯାଇଛି ସେଇ ଦଶମିକ ଚିହ୍ନଟା ରହିବ।
ଏଠି ପୁଣି 0 ଦେଇକି ଆମେ ଓହ୍ଲେଇ ଓହ୍ଲେଇ ଯିବା। 3 ଷୋହକ 18, ପୁଣି ଆସିଲା 2, ବାରମ୍ବାର 2 ଆସୁଛି, ତେଣୁ ଆମେ ଆଉ ବେଶୀ ନେବାନି, ଏଠି ରଖିଦେବା। ଏଠି କେତେ ହେଇଯିବ ନା 0.66। ଆମେ 0.66 ନ ଲେଖିକି 0.6 ବୋଲି ଲେଖିବା। ତାହେଲେ ଏଠି କେତେ ହେଇଯିବ ନା ଏଇଟା ବାହାରିଲା ଆମର 0.6। ସେମିତି 3 ବିଭକ୍ତ 7କୁ ଦେଖ, ତାର ଗ୍ୟାପ୍ କେତେ ଆସିଛି? 4। 4କି ସେମିତି ଆମେ କ'ଣ କରିବା ନା 4କି ନେଇଯିବା ଭାଜକ। ଏଠି ଲବ କେତେ? 3। 3କି ନେଇଯିବା ଆମେ ଭାଜ୍ୟ। ଦେଖ, ଏଠି ବି ଠିକ୍ ସେମିତି ସିଚୁଏସନ୍, 3ଟା ସାନ ହେଇଯାଉଛି, ତେଣୁ ଦଶମିକ ଦେଇକି 0 ଦେଇଦେବା। 4 ସତା 28, ତାହେଲେ କେତେ ହେଇଗଲା ନା 2 ଓହ୍ଲେଇଲା। ଆମେ ଆଉ ବେଶୀ ନେବାନି, ଏଇ ଗୋଟାକରେ ହିଁ ରଖିଦେବା। 0.7 ବାହାରିଲା, ତାହେଲେ ଏଠି ଲେଖିଦେବା 0.7। ବୁଝିଗଲ? ତାପରେ ଏଠି ରହିଲା କେତେ ନା ଗ୍ୟାପ୍ ଅଛି 7। 7ଟାକୁ ପୁଣି ଆମେ କ'ଣ କରିବା? 7ଟାକୁ ନେଇଯିବା କ'ଣ ନା ଭାଜକ। ଏଠି ଲବ କେତେ ଅଛି ନା 8। 8ଟାକୁ ଆମେ ନେଇଯିବା ଭାଜ୍ୟ। ଏଠି ଦେଖ, 7 କେ 7, 8ରୁ 7 ଗଲେ କେତେ? 1। ଏଠି ଆମେ କ'ଣ କରିବା? ଦଶମିକ ଚିହ୍ନ ଦେଇକି 0 ଲେଖିବା। 7 କେ 7, 3, ତାହେଲେ 1 ଦଶମିକ ଆମେ ଆଉ କରିବାନି, ଏଠି ରଖିଦେବା 1.1। ତାହେଲେ ଆମର ଏଠି କେତେ ବାହାରିଲା? 1.1। ଏଇଟା ସେମିତି ଗ୍ୟାପ୍ ଅଛି କେତେ ନା 8। 8ଟାକୁ ଆମେ ନେଇଗଲେ ସେମିତି ଭାଜକ, 10ଟାକୁ ନେଇଗଲେ ଭାଜ୍ୟ। ଏଇଟା ସେମିତି 8 କେ 8, 10ରୁ 8 ଗଲେ 2, ସେମିତି ଦଶମିକ 0, 8 ଦୁଗୁଣି କେତେ? 16, 4, 1.2। ଦେଖ, ଆର ବାହାରିଲା କେତେ ନା 0.6, ଆର 0.7, ଆର 1.1, ଆର 1.2। ଆ ଭିତରୁ ପିଲେ ଆମର କିଏ ବଡ଼ ନା 1.2 ବଡ଼। ଆମେ ଜାଣିଛେ ଏଇ ଚାରିଟା ଭିତରୁ ସବୁଠୁ ବଡ଼ କିଏ? 1.2। ତେଣୁ 10 ବିଭକ୍ତ 18 ହେଇଯିବ ଆମର ସବୁଠୁ କ'ଣ? ସବୁଠାରୁ ବଡ଼। ତାପରେ ବଡ଼ କିଏ ଆସିବ ନା 1.1, ଆମେ ଜାଣିଛେ। ତାହେଲେ ଏଇଟା ହେଇଯିବ କେତେ ତାର ଭଗ୍ନାଂଶଟା, ମୂଳ ଭଗ୍ନାଂଶଟା 8 ବିଭକ୍ତ 15। ତାପରେ ପୁଣି ଦେଖ କେତେ ଆସିବ ନା 0.7 ଆସୁଛି, ଆଠୁ ବଡ଼ ହେଲେ କେତେ ହେଇଗଲା ନା 3 ବିଭକ୍ତ 7। ତାପରେ ପୁଣି କିଏ ଆସୁଛି ନା 0.6 ବା 2 ବିଭକ୍ତ 5। ଏବେ ଆମେ ବଡ଼ରୁ ସାନ କ୍ରମରେ ସଜେଇଦେଲେ। ଯଦି ସାନରୁ ବଡ଼ କ୍ରମରେ ଦେଇଥାନ୍ତା, ତାହେଲେ 2 ବିଭକ୍ତ 5, 3 ବିଭକ୍ତ 7, 8 ବିଭକ୍ତ 15, 10 ବିଭକ୍ତ 18। ଯଦି ଦେଇଥାନ୍ତା ସବୁଠୁ ବଡ଼ କିଏ ନା 10 ବିଭକ୍ତ 18, ସବୁଠୁ ସାନ କିଏ? 2 ବିଭକ୍ତ 5। ବୁଝିଗଲ?
ଭଲ ଭାବେ ବୁଝିପାରିବ। ଡିଟୋ ମୁଁ ସେଇ ଟାଇପ୍ର ଆଉ ଗୋଟେ ନେଉଛି।
ନା 3 ବିଭକ୍ତ 8, 2 ବିଭକ୍ତ 10, 6 ବିଭକ୍ତ 17, 11 ବିଭକ୍ତ 25। ଆମେ ସେମିତି କରିବା। କେତେ ଗ୍ୟାପ୍ ଫାଷ୍ଟ ବାହାର କରିଦେବା। ଆର କେତେ? 5। ଆର କେତେ? 8। ଆର 11। ଆର ମଧ୍ୟ 14। ପୁଣି କ'ଣ କରିବି କହିଥିଲି, ଏ ଗ୍ୟାପ୍ ଦ୍ୱାରା ଏ ଲବକୁ ଆମେ ହରଣ କରିବା। ଏଠି ଗ୍ୟାପ୍ କେତେ ଅଛି ନା କେତେ ଅଛି ନା 5। ଆମେ ପୁଣି କ'ଣ କରିବା? ହରିବା। ଏଠି ଲବ କେତେ? 3। ଦଶମିକ ଶୂନଟେ ଦେଇଦେବା, 5 ଷୋହକ 30। ତାହେଲେ ଆମର ଏଠି କେତେ ବାହାରିଗଲା? 0.6। ସେମିତି ଆର ଗ୍ୟାପ୍ କେତେ ଅଛି? 8। 8 ନେଇଗଲି ଭାଜକ, 2ଟା ହେଇଗଲା ଭାଜ୍ୟ। ପୁଣି ଏଠି ଯେହେତୁ ସାନ ଆସୁଛି, ଦଶମିକ ଦେଇକି ଶୂନ ଦେବା, 8 ଦୁଗୁଣେ 16। ଏଠି କେତେ ଆସିଲା? 4। ଏଠି 0.2 ଆମେ ବାହାର କରିଦେଲେ। ପୁଣି ଏଠି ସେମିତି ଗ୍ୟାପ୍ କେତେ ଆସିଛି ନା 11। ଏଠି 6, ଦଶମିକ ଶୂନ, 11 ପଞ୍ଚା 55, 5। ତାହେଲେ ଏଠି କେତେ ଆସିଲା ନା 0.5। ଏଠି ସେମିତି କେତେ ନା ଗ୍ୟାପ୍ ଆସିଛି କେତେ ନା 14। 14 ହେଲେ ଏଠି ସେମିତି 11, ଦଶମିକ ଶୂନ ଦେଇଦେବା, କେତେ ହେଇଯିବ ନା ସତା ସତା ହେଇଯିବ କେତେ ନା 98। 98 ହେଲେ ବାହାରିଲା, ବାହାର ହେଲେ 0.7। ଆମେ ସେମିତି ଦେଖିବା 0.6, 0.2, 0.5, 0.7 ଭିତରୁ ସବୁଠୁ ବଡ଼ କିଏ ନା 0.7 ହେଉଛି ସବୁଠୁ ବଡ଼। ତାହେଲେ 11 ବିଭକ୍ତ 25 ହେଇଯିବ ଭଗ୍ନାଂଶଟି ବଡ଼। ତାପରେ କିଏ ବଡ଼ ନା 0.6 ବା 3 ବିଭକ୍ତ 8। ତାପରେ ବଡ଼ କିଏ ନା 0.5, 6 ବିଭକ୍ତ 17। ତାପରେ ବଡ଼ କିଏ ନା 0.2, ସବୁଠୁ ସାନ ସେଇଟା। ତାହେଲେ ସବୁଠୁ ବଡ଼ ହେଇଗଲା 0.7, 11 ବିଭକ୍ତ 25। ତାଠୁ ଟିକେ ସାନ କିଏ ନା 0.5, 3 ବିଭକ୍ତ, ସରି, 0.6, 3 ବିଭକ୍ତ 8। ତାଠୁ ଟିକେ ଛୋଟ କିଏ ନା 0.5, 6 ବିଭକ୍ତ 17। ତାଠୁ ଟିକେ ଛୋଟ କିଏ ନା 2.2 ବା 2 ବିଭକ୍ତ 10। ବୁଝିଯାଇଥିବ। ଏଠି ଭଲ ଭାବେ ଲକ୍ଷ୍ୟ କର, ମୁଁ ନେଇଛି ପୁଣି ଚାରିଟା ଭଗ୍ନାଂଶ: 3 ବିଭକ୍ତ 4, 7 ବିଭକ୍ତ 8, 9 ବିଭକ୍ତ 10, 15 ବିଭକ୍ତ 16। ଏଠି କ'ଣ ଲକ୍ଷ୍ୟ କରୁଛ? ଏହା ଲକ୍ଷ୍ୟ କରୁଛ କି ଏସବୁ କ୍ରମିକ, ଲବ ଓ ହର ଦୁଇଟା ଯାକ କ୍ରମିକ ସଂଖ୍ୟା ରହୁଛି। 3, 4, 7, 8, 9, 10, 15, 16।
ତାହେଲେ ଇଏ କ'ଣ ରହୁଛି? କ୍ରମିକ ସଂଖ୍ୟା ବା ଲଗାଲଗି ସଂଖ୍ୟା ରହୁଛି। ଏଇ ସଂଖ୍ୟା ଗୁଡ଼ିକ ଭିତରୁ ତୁମେ ଲକ୍ଷ୍ୟ କରିବ ଲବ, ମାନେ ଏଇ କ୍ଷେତ୍ରରେ ଯଦି ଏମିତି ଲବ ହର କ୍ରମିକ ସଂଖ୍ୟା ବା ଲଗାଲଗି ହେଇକି ସଂଖ୍ୟା ଥିବ, ତାହେଲେ ଏ କ୍ଷେତ୍ରରେ ତୁମେ କ'ଣ କରିବ ନା ଯାହାର ଲବ ବଡ଼ ସେଇ ଭଗ୍ନାଂଶଟା ବଡ଼ ହେବ। ଏଠି ଲବ କାହାର ବଡ଼? 15। ତେଣୁକରି ବଡ଼ ହେଇଯିବ ଆମର ଏଠି କେତେ ନା 15 ବିଭକ୍ତ 16 ଭଗ୍ନାଂଶଟି। ସାନ କେତେ ହେଇଯିବ ନା ସାନ ହେଇଯିବ କେତେ ନା ସବୁଠୁ ସାନ ଲବ କିଏ? 3। ତେଣୁ 3 ବିଭକ୍ତ 4 ହେଇଯିବ ସାନ। ଯଦି ସାଙ୍ଗମାନେ ଏଇ ଭଗ୍ନାଂଶଟାକୁ ଆମେ ଉଲଟେଇ ଦେବା, ଉଲଟେଇ ଦେବା ମାନେ କ'ଣ? ମନେକର ଏଇଟା ହେଇଯିବ 16 ବିଭକ୍ତ 15, 9 ବିଭକ୍ତ 10, 8 ବିଭକ୍ତ 7, 4 ବିଭକ୍ତ 3 ମନେକର ହେଇଗଲା। ତୁମକୁ ପଚରାଗଲା ପୁଣି ଏଠି କ'ଣ କର ନା ସାନ ବଡ଼ ବାହାର କର। ଏଠି ତୁମେ କ'ଣ ଲକ୍ଷ୍ୟ କଲ ନା ଏଇ ଏଥିରେ କ'ଣ ଥିଲା ନା ଲବ ହର କ୍ରମିକ ସଂଖ୍ୟା ବା ଲଗାଲଗି ସଂଖ୍ୟା ଥିଲା, କିନ୍ତୁ ଲବ ଏଠି କ'ଣ ଥିଲା ନା ସାନ ଥିଲା। କାହାଠାରୁ ନା ହର ଠାରୁ ସାନ ଥିଲା ଲବ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କଲେ ନା ଯାହାର ଲବ ବଡ଼ ରହିଲା ସେ ଭଗ୍ନାଂଶଟିକୁ ବଡ଼ କଲେ, ଯାହାର ଲବ ସାନ ରହିଲା ସେ ଭଗ୍ନାଂଶଟିକୁ ଆମେ ସାନ କଲେ। କିନ୍ତୁ ଏ କ୍ଷେତ୍ରରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଲବ ହର ଦୁଇଟା ଯାକ କ୍ରମିକ ସଂଖ୍ୟା ବା ଲଗାଲଗି ସଂଖ୍ୟା, କିନ୍ତୁ ହର ଠାରୁ ଲବଟା କ'ଣ ରହୁଛି? ବଡ଼ ରହୁଛି। ଏଠି ସାନ ରହିଲା ବେଳେ ଏଠି ବଡ଼ ରହୁଛି। ହର ଠାରୁ ଲବଟା କ'ଣ ରହୁଛି? ଏଇଟା କେତେ ନା 16 ବିଭକ୍ତ 15, 10 ବିଭକ୍ତ 9 ଏଇଟା ହେଇଯିବ, ସରି ଭୁଲ ହେଇଯାଇଛି। ତାହେଲେ ଏଠି କେତେ ହେଇଗଲା ନା ହର ଠାରୁ ଲବ କ'ଣ ହେଇଗଲା? ବଡ଼ ହେଲା। ଏଠି ବି ସେଇ ବଡ଼, ଏଠି ବି ସେଇ ବଡ଼। ଆମେ ଏ କ୍ଷେତ୍ରରେ କ'ଣ କରିବା ନା ଯାହାର ଲବ ସାନ ସେ ଭଗ୍ନାଂଶଟି ହେଇଯିବ ବଡ଼। ତାହେଲେ ସବୁଠୁ କାହାର ହରଟା ଆମର ସବୁଠୁ, ସରି ଲବଟା କାହାର ସବୁଠୁ ସାନ? ଲବ ଏଇଟା ସାନ ସବୁଠୁ, ତେଣୁ ଏଇଟା ହେଇଯିବ ବଡ଼। ତାହେଲେ ସାନ ଏଠି କେତେ ରହିବ ନା ସାନ ଯାହାର ଲବ ବଡ଼, କାହାର ଲବ ବଡ଼ ନା 16ର, ତେଣୁ 16 ବିଭକ୍ତ 15 ହେଇଯିବ କ'ଣ ଆମର ସବୁଠୁ ସାନ। ମୁଁ ଆଉ ଥରେ ଭଲ ଭାବେ ବୁଝେଇ ଦେଉଛି, ଦେଖ। ମନେକର ମୁଁ କହିଲି 7 ବିଭକ୍ତ 8, 9 ବିଭକ୍ତ 10, 11 ବିଭକ୍ତ 12, ତାପରେ 13 ବିଭକ୍ତ 14। ମୁଁ ଆଉ ଥରେ ନେଲି, ଆଉ ଥରେ ଭଲ ଭାବେ ବୁଝାଉଛି, ଦେଖ। ଏଠି ଲକ୍ଷ୍ୟ କର, ଲବ ହର କ'ଣ ଦୁଇଟା ଯାକ ଲଗାଲଗି ବା କ୍ରମିକ ସଂଖ୍ୟା ରହୁଛି, କିନ୍ତୁ ଏଠି ହର ଠାରୁ ଲବ ସାନ ରହୁଛି। ଦେଖ, ସବୁଠି ହର କ'ଣ ଅଛି? ସାନ ଅଛି, କିନ୍ତୁ ଦୁଇଟା ଯାକ ଲବ ହର କ୍ରମିକ ସଂଖ୍ୟା ବା ଲଗାଲଗି ସଂଖ୍ୟା ହେଇକି ଅଛି। ଏଇ କ୍ଷେତ୍ରରେ ଏମିତି ଯଦି ପ୍ରଶ୍ନ ଥିବ, ଆମେ ବଡ଼ ସାନ କେମିତି ଇଜିରେ ବାହାର କରିବା ନା ବଡ଼ ହେଇଯିବ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼ ହେବ, 13 ବିଭକ୍ତ 14। ତାହେଲେ ସାନ ଏଠି କିଏ ଆସୁଛି ନା ଯାହାର ଲବ ସବୁଠୁ ସାନ, 7 ବିଭକ୍ତ 8। କିନ୍ତୁ ଆକୁ ଯଦି ଆମେ ଏମିତି ଲେଖିବା, ମନେକର 8 ବିଭକ୍ତ 7 ଲେଖିବା, ତାପରେ 10 ବିଭକ୍ତ 9 ଲେଖିବା, 12 ବିଭକ୍ତ 11 ଲେଖିବା, 14 ବିଭକ୍ତ 13 ଲେଖିବା। ଏଠି କ'ଣ ଲକ୍ଷ୍ୟ କରୁଛ? ଲବହର ଦୁଇଟା ଯାକ କ୍ରମିକ ସଂଖ୍ୟା ବା ପାଖାପାଖି ସଂଖ୍ୟା ହେଲେ ମଧ୍ୟ ଲବ ଠାରୁ, ସରି ହର ଠାରୁ ଲବଟା କ'ଣ ରହୁଛି? ବଡ଼ ରହୁଛି। ଦେଖ, ହର ଠାରୁ ଲବ କ'ଣ ରହୁଛି? ବଡ଼ ରହୁଛି। ଏ କ୍ଷେତ୍ରରେ କ'ଣ କରିବା ନା ଯାହାର ଲବ ସବୁଠୁ ସାନ ସେ ଭଗ୍ନାଂଶଟି ବଡ଼ ହେବ। କାହାର ସବୁଠୁ ଲବ ସାନ ନା 8 ବିଭକ୍ତ 7, ତେଣୁ ଏ ଭଗ୍ନାଂଶଟି ହେଇଯିବ ବଡ଼। ସାନ କିଏ ହେବ ନା ସାନ ହେବ ଯାହାର ଲବ ସବୁଠୁ ବଡ଼ ରହିବ। ଏ କ୍ଷେତ୍ରରେ ବଡ଼ କାହାର ରହୁଛି ନା 14, ତେଣୁ 14 ବିଭକ୍ତ 13 ହେଇଯିବ ସାନ। ଭଲ ଭାବେ ବୁଝିଗଲ? ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।